ନମସ୍କାର, ଆଜି ମୁଁ ଗୋଟେ ଟେଷ୍ଟି ଆଉ ହେଲ୍ଦି ରେସିପି ବନେଇଛି ଛୋଟ ପିଲାମାନଙ୍କ ପାଇଁ। ଛୋଟ ପିଲାମାନେ ତ ଭେଜିଟେବୁଲ୍ ଖାଆନ୍ତିନି, ଏମିତି ବନେଇକି ଦିଅନ୍ତୁ। ଏଇଠି ମୁଁ ଗାଜର, କ୍ୟାପ୍ସିକମ୍, ପିଆଜକୁ ଗ୍ରେଟ୍ କରିନେଇଛି। ଗୋଟେ ତାଟିଆରେ କିଛି ଭଜା ସୁଜି ଆଉ ସେଥିରେ ଟିକେ ଦହି ପକେଇଛି। ତାପରେ ମୁଁ ଭୁଲି ଯାଇଥିଲି ବିଟ୍ ପକାଇବା ପାଇଁ, ତାକୁ ଏମିତି କରିକି ନେଇଗଲି। ଏଇଟା ପକାଇଲା ପରେ ସେଥିରେ ଯେଉଁ ଭେଜିଟେବୁଲ୍ ଥିଲା ତାକୁ ସବୁ ଆଡ଼୍ କରିନେଲି। ତାପରେ ସେଥିରେ ଟିକେ ଲୁଣ ଆଉ ରିଫାଇନ୍ ଅଏଲ୍ ମାତ୍ର ଗୋଟେ ସ୍ପୁନ୍ ନେଇଛି। ଏଇ ଟିକେ ଜାଗା ହେଲାନି, ସେଥିପାଇଁ ଗୋଟେ ବଡ଼ ଜାଗାକୁ ନେଇଛି। ପିଲାମାନେ ସକାଳୁ ସକାଳୁ କ'ଣ ଟିଫିନ୍ ନେଇକି ଯିବେ, ସେଇଟା ଗୋଟେ ବଡ଼ ଟେନସନ୍। ସେଥିପାଇଁ ମୁଁ ଏଇଟା ବନେଇଛି, ବହୁତ ଟେଷ୍ଟି ଲାଗିଲା। ଆପଣମାନେ ଯେମିତି ପିଠଉରେ ବ୍ୟାଟରଟା ବନାନ୍ତି, ଠିକ୍ ସେମିତି ବନେଇକି ତାକୁ 15 ମିନିଟ୍ ପାଇଁ ଫର୍ମେଣ୍ଟେସନ୍ ପାଇଁ ଟିକେ ରଖିଦେବେ। ତାପରେ ଏମିତି ତାୱାରେ ପକେଇକି ମୁଁ ତାକୁ ଟିକେ ସମୟ ଘୋଡ଼େଇ ଦେଲି। ତାପରେ ହେଇଗଲା ପରେ କିଛି ଚାଟ୍ ମସଲା ପକେଇକି ନେଲି, ଶ୍ରୀକୁ ଦେଲି। ଦେଖିବା ସେ କ'ଣ କହୁଛି। ତାକୁ ତ ବଢ଼ିଆ ବହୁତ ଭଲ ଲାଗିଲା। ଆପଣମାନେ ବି।